ମରି ନାହିଁ ମାନବିକତା, ବଞ୍ଚିଛି ମଣିଷ ପଣିଆ। ଏହାର ନିଛକ ଉଦାହରଣ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ବସଷ୍ଟାଣ୍ଡ ପାଖରେ। ଗତ କିଛି ମାସ ହେବ ମାନସିକ ଭାରସାମ୍ୟ ହରାଇ ବିବସ୍ତ୍ର ଅବସ୍ଥାରେ ଥିବା ଜଣେ ବ୍ୟକ୍ତି ଭଗବାନଙ୍କ ଭରସାରେ ବସଷ୍ଟାଣ୍ଡରେ ପଡ଼ି ରହିଥିଲେ। ଯିଏ ଯାହା ଦେଲେ ଖାଇଲେ, ନଚେତ୍ ସେମିତି ଭୋକ ଉପାସରେ ପଡ଼ି ରହିଲେ। ଖବର ପାଇ ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶାର ପୁରୀ ଜିଲ୍ଲା ସଭାପତି ମାନସ ରଞ୍ଜନ ପଣ୍ଡା, ଉପସଭାପତି କାହ୍ନୁ ପାତ୍ର, ରାକେଶ ମହାରଣା, ଆଶିଷ କୁମାର ଖୁଣ୍ଟିଆ, ପ୍ରିୟତମା ମଲ୍ଲିକ, ରଞ୍ଜନ ପଣ୍ଡା, ମନୋରଞ୍ଜନ ନାୟକ ପ୍ରମୁଖ ସେଠାରେ ପହଞ୍ଚିଥିଲେ। ତାଙ୍କୁ ଅପରିଷ୍କାର ଜାଗାରୁ ଉଦ୍ଧାର କରି ଦାଢ଼ି ଚୁଟି ନଖକୁ କାଟି ଗାଧୋଇ ଦେଇ ବସ୍ତ୍ର ପିନ୍ଧାଇଥିଲେ ଏବଂ ଆଘାତ ହୋଇଥିବା କ୍ଷତସ୍ଥାନକୁ ପ୍ରାଥମିକ ଚିକିତ୍ସା କରିଥିଲେ। ପରେ ତାଙ୍କର ଖାଦ୍ୟର ବ୍ୟବସ୍ଥା କରିବା ସହ ଏକ ସୁରକ୍ଷିତ ସ୍ଥାନରେ ରଖିଥିଲେ। ହାଡ଼ଭଙ୍ଗା ଶୀତରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ସହ କମ୍ବଳ ଦେଇଥିଲେ। ପରିଶେଷରେ ସଂଗଠନ ପକ୍ଷରୁ ରାତ୍ରକାଳୀନ ସେଠାରେ ଥିବା କିଛି ବସ୍ତିରେ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ସଭାପତି ଶ୍ରୀ ପଣ୍ଡା କହିଛନ୍ତି, ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାରେ ଏହିପରି ଅସହାୟ ମାନସିକ ଭାରସାମ୍ୟ ହରାଇଥିବା ଲୋକଙ୍କ ପାଇଁ ଚିକିତ୍ସା କିମ୍ବା ରହିବାର ଉତ୍ତମ ବ୍ୟବସ୍ଥା ହୁଅନ୍ତା, ତେବେ ସହର ବଜାରରେ ଏହିପରି ଦୃଶ୍ୟ ଦେଖିବାକୁ ମିଳନ୍ତା ନାହିଁ। ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶା ଟିମ୍ ଅନେକଙ୍କୁ ଉଦ୍ଧାର କରି ଥଇଥାନ କରିପାରନ୍ତେ। ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ଓ ନ୍ୟୁଜ୍।